କହିବେ?
ପ୍ରାୟ ସବୁ ପ୍ରୋଜେକ୍ଟ ଆରମ୍ଭ ହେଇଯାଇଛି और ବହୁତ ପ୍ରୋଜେକ୍ଟ କମ୍ପ୍ଲିସନକୁ ବି ପହଞ୍ଚି ଯାଇଛନ୍ତି। ଆମର ରିଙ୍ଗ ରୋଡ଼ରେ ଆମେ ପ୍ରାୟ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ କରିଦେଇଛୁ और ରିଙ୍ଗ ରୋଡ଼ର କାମ ବି ପୁରା ସ୍ପିଡ଼ରେ ଚନ୍ଦ୍ରଭାଗା ଟୁ ଲାବଣ୍ୟା ଚକ, ତାପରେ ଲାବଣ୍ୟା ଚକ ଟୁ ହସ୍ପିଟାଲ ଚକ ପର୍ଯ୍ୟନ୍ତ ଚାଲିଛି। ଯେଉଁ ନୂଆ ରିଙ୍ଗ ରୋଡ଼ ହେବ ତାର ବି ଏଭିକ୍ସନ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଛୋଟ ମୋଟ ଇସ୍ୟୁ ରହୁଛି, ଆମେ ତାକୁ ଅତି ଶୀଘ୍ର ସମାଧାନ କରିଦେବୁ। ତା ଛଡ଼ା ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ବି ପ୍ରାୟ ଟେଣ୍ଡର ତାର 4-5 ଦିନରେ ଫାଇନାଲ୍ ହେଇଯିବ। ତାପରେ ଆମେ ଆଶା କରିବା 2 ସପ୍ତାହ ଭିତରେ ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ବି ହେଇଯିବ। ଆଜି ଆମେ ଯାଇକି ସବୁ ଭେଣ୍ଡର ମାନେ ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲୁ, ସମସ୍ତେ ଖୁସି ଅଛନ୍ତି ଓ ରାଜି ଅଛନ୍ତି ପ୍ରୋଜେକ୍ଟ ଉପରେ। ସିମିଲାରଲି हमारा ରାମଚଣ୍ଡୀ ପ୍ରମିନାଡ ପ୍ରୋଜେକ୍ଟ ବି ଫୁଲ୍ ସ୍ପିଡ଼ରେ ଚାଲିଛି और ସେଇଠି ରାମଚଣ୍ଡୀ temple development, footpath development, peripheral development, parking development ଏଇ ସବୁ ପ୍ରୋଜେକ୍ଟ କରାହେଉଛି। ଆମର ସବୁ ପ୍ରୋଜେକ୍ଟ ବର୍ତ୍ତମାନ ସ୍ପିଡ଼ରେ ଚାଲିଛି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଆମର ଗୁଡ଼ାଏ ପ୍ରୋଜେକ୍ଟ ଅନରେବଲ୍ ଚିଫ୍ ମିନିଷ୍ଟର ଯାହାର ଫାଉଣ୍ଡେସନ ଦେଇଛନ୍ତି, ସେ ସବୁ କଣ୍ଟିନ୍ୟୁ କରୁଛି। ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ ପ୍ରୋଜେକ୍ଟ, ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଲା ପୁଷ୍କରିଣୀରୁ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ୍ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ୍ ହେଇଯିବ और ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥାର୍ଡ଼ ଅଛି ଆମର ରିଙ୍ଗ ରୋଡ଼ର କାମ ପୁରା ଜୋରରେ ଚାଲିଛି, ଯେଉଁଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ତ ଆମେ ଅଲରେଡ଼ି ପ୍ରାୟ ଇଭିକ୍ସନ୍ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମୋଲିଶ କରିବା ପାଇଁ ଆଜି ଡିସ୍କସନରେ ଫାଇନାଲ୍ ହେଇଛି। ଫୋର୍ଥ हमारा କୋଣାର୍କ ହେରିଟେଜ୍ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ ଦେଖୁଛୁ।
ସାର୍, ବାଲି କଢ଼ାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଆପଣ?